ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ଉପରେ। ଏହାର ପୂର୍ବ ଭିଡ଼ିଓଟି ଆଲୋଚନା କରାଯାଇଥିଲା ଭାଷା ଉପରେ। ତ ବହୁତ ପୂର୍ବରୁ ଗୋଟେ ସ୍ୱରଧ୍ୱନି ଉପରେ ଆଲୋଚନା କରାଯାଇଛି ଭିଡ଼ିଓ। ଯେଉଁ ନେଟ୍ JRFରେ ଏଇ ବ୍ୟଞ୍ଜନ ଧ୍ୱନିର ବହୁତ କୋଶ୍ଚିନ୍ ଆସୁଛି, ତ ସେଇଥିପାଇଁ ଏଇଟା ଆଜି ଆଲୋଚନା କରାଗଲା। ତ ଚାଲନ୍ତୁ ଦେଖିବା ଯେ ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ଯେଉଁ କରାଯାଉଛି, ଏଇଟା କେଉଁ ଧ୍ୱନିକୁ କେଉଁ ରୂପରେ ଆମେ ଜାଣିଛେ, ସେଇଟା ଆଲୋଚନା କରାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯଦ୍ୱାରା କି ଆପଣ ମୋ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣ ସର୍ବପ୍ରଥମେ ଭିଡ଼ିଓଟି ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ। କଣ୍ଠ୍ୟ ବା କୋମଳ ତାଲବ୍ୟ କ, ଖ, ଗ, ଘ। ଦେଖ, କ ଧ୍ୱନି ହେଉଛି କ ତଳେ ହଳନ୍ତ ଲାଗିବ, ଖ ତଳେ ହଳନ୍ତ, ହଳନ୍ତ ଲାଗିଲେ ସେଟା ଧ୍ୱନି। ଯଦି ଖାଲି ହଳନ୍ତ ଲାଗିନି, ତାହେଲେ ହେଲା ବର୍ଣ୍ଣ ହେଇଯାଉଛି। ହେଲା, ଧ୍ୟାନ ଦେବେ। ତ ଜିହ୍ୱାର ପଶ୍ଚାତ ଭାଗ ସାହାଯ୍ୟରେ କୋମଳ ତାଳୁ ବା କଣ୍ଠ୍ୟକୁ ସ୍ପର୍ଶ କରାଯାଇ ଧ୍ୱନିର ସୃଷ୍ଟି ହୋଇଥାଏ। ଇଏ ହେଲା କଣ୍ଠ ଧ୍ୱନି ହେଲା। ତାପରେ ଦେଖିବା ତାଲବ୍ୟ ବା କଠିନ ତାଲବ୍ୟ। ଚ, ଛ, ଜ, ଝ, ନ୍ୟ ଏଗୁଡ଼ାକ ହେଉଛି ଜିହ୍ୱା ଶୀର୍ଷ ତଳକୁ ସ୍ପର୍ଶ କରି ଏହି ଧ୍ୱନିର ସୃଷ୍ଟି ହୁଏ, ତେଣୁ ଏହାକୁ ତାଲବ୍ୟ ଧ୍ୱନି କୁହାଯାଏ। ଇ ଆଉ ୟ ଏବଂ ତାଲବ୍ୟକୁ ତାଲବ୍ୟ ଧ୍ୱନି ମଧ୍ୟ କୁହାଯାଏ। ତାପରେ ଦେଖ ମୂର୍ଦ୍ଧନ୍ୟ ଧ୍ୱନି। ଟ, ଠ, ଡ, ଢ, ଣ ଏବଂ ରୁ ଏବଂ ମୂର୍ଦ୍ଧନ୍ୟ ସ ମଧ୍ୟ ଏଗୁଡ଼ିକ ଆମର ମୂର୍ଦ୍ଧନ୍ୟ ଧ୍ୱନି କୁହାଯାଏ। ତ ଏଗୁଡ଼ିକର ଉଚ୍ଚାରଣରେ, ଯେଉଁ ମୂର୍ଦ୍ଧନ୍ୟ ଧ୍ୱନିର ଉଚ୍ଚାରଣରେ ଜିହ୍ୱା ଶିଖର ଅର୍ଥାତ୍ ଜିହ୍ୱାର ଟିପ ମୂର୍ଦ୍ଧା ସହିତ ମିଳିତ ହୁଏ, ତେଣୁ ଏହାକୁ ମୂର୍ଦ୍ଧନ୍ୟ ଧ୍ୱନି କୁହାଯାଏ। ତାପରେ ଦେଖ ଦନ୍ତ୍ୟ ଧ୍ୱନି। ତ, ଥ, ଦ, ଧ, ନ ଏବଂ ସ ହେଉଛି ଦନ୍ତ୍ୟ ଧ୍ୱନି। ଆପଣ ମୁଁ ଯେତେବେଳେ ଉଚ୍ଚାରଣ କରୁଛି, ଆପଣ ସେତେବେଳେ ନିଜେ ନିଜେ ଉଚ୍ଚାରଣ କରନ୍ତୁ, ତ ଜାଣିପାରିବେ। ଦନ୍ତ୍ୟ ଧ୍ୱନି ଯେତେବେଳେ ଜିହ୍ୱା ଶୀର୍ଷ ଆମ ଦାନ୍ତକୁ ସ୍ପର୍ଶ କରୁଛି, ଦେଖ ଏଇସବୁ ତ, ଥ, ଦ, ଧ ଉଚ୍ଚାରଣ କଲେ ଦାନ୍ତକୁ ସ୍ପର୍ଶ କରିବ, ତେଣୁ ଏହାକୁ ଦନ୍ତ୍ୟ ଧ୍ୱନି କୁହାଯାଏ। ତାପରେ ଦେଖ ଅଷ୍ଟ୍ୟ ଧ୍ୱନି। ପ, ଫ, ବ, ଭ, ମ ଏଗୁଡ଼ିକ ଉଚ୍ଚାରଣରେ ଉଭୟ ଓଷ୍ଠ ପରସ୍ପରକୁ ସ୍ପର୍ଶ କରିଥାଏ। ବିନା ସ୍ପର୍ଶରେ ଏହି ଧ୍ୱନି ଉଚ୍ଚାରଣ କରିହୁଏ ନାହିଁ, ତେଣୁ ଏଗୁଡ଼ିକୁ ଅଷ୍ଟ୍ୟ ଧ୍ୱନି କୁହାଯାଏ। ତାପରେ ଦେଖ ବତ୍ସ ବା ଦନ୍ତମୂଳୀୟ। ଚ, ଛ, ଜ, ଝ, ନ୍ୟ ଏବଂ ନ ଆଉ ର, ସ, ଦନ୍ତ ସ, ଏଗୁଡ଼ାକ ବତ୍ସ ଧ୍ୱନି। ଏଗୁଡ଼ାକ ଉଚ୍ଚାରଣ କଲା ଦେଖ, ବତ୍ସାକୁ ଆମ ଦାନ୍ତ ଆଉ କଠିନ ତାଳୁ ମଧ୍ୟରେ ଥିବା ଗୋଟେ ବତ୍ସା ଅଛି, ବତ୍ସାକୁ ଆମେ ସ୍ପର୍ଶ କରିବା। ଦେଖ ଚ, ଛ, ଜ, ଝ ହେଲା, ଏଗୁଡ଼ା ହେଲା ବତ୍ସ ବା ଦନ୍ତମୂଳୀୟ ଧ୍ୱନି। ସ୍ୱରଯନ୍ତ୍ରୀ ବା କାକଲ୍ୟ ହ, ଏହାକୁ ମଧ୍ୟ ଉଷ୍ମ ଧ୍ୱନି କୁହାଯାଏ। ହ ହେଉଛି ସ୍ୱରଯନ୍ତ୍ରୀ ବା କାକଲ୍ୟ ଧ୍ୱନି। ମନେ ହେଲା? ନେଟ୍ କ୍ୱେଶ୍ଚିନ୍ ପଡ଼ିବ, ହ କି ପ୍ରକାର ଧ୍ୱନି। ତାପରେ ଦେଖ ଅଲି ଜିହ୍ୱା, କ, ଖ, ଗ ଏଗୁଡ଼ାକ ହେଉଛି ଅଲି ଜିହ୍ୱା ଧ୍ୱନି। ତାପରେ ଦେଖ ଦନ୍ତେଷ୍ଟ, ମାନେ ଦାନ୍ତ ଆଉ ଓଷ୍ଠ ମିଶିକି ଯେଉଁଟା ଉଚ୍ଚାରଣ ହେଉଛି, ସେଟା ଦନ୍ତେଷ୍ଟ ଧ୍ୱନି କୁହାଯାଏ। ଦେଖ ଦନ୍ତେଷ୍ଟ ଧ୍ୱନି ଆମର ଯେମିତି କହିବାକୁ ଗଲେ ଫ, ଫ ଏଇଟା ହେଉଛି ଦନ୍ତେଷ୍ଟ ଧ୍ୱନି। ତ ଇଂରାଜୀରେ ଫାଦର ଉଚ୍ଚାରଣ କଲେ ଦେଖ ଦନ୍ତ ସ୍ପର୍ଶ ହେଉଛି ଆଉ ଓଠ ବି ସ୍ପର୍ଶ ହେଉଛି। ଆପଣ ଫାଦର ଉଚ୍ଚାରଣ କରନ୍ତୁ, ଜାଣିପାରିବେ, ଫାଦର, ଫାଦର ହେଲା। ତାପରେ ଦେଖ ଆଉ କିଛି ଏକ୍ସଟ୍ରାକୁ ଆଲୋଚନା କରାଯାଉଛି। ଏଗୁଡ଼ାକ ତ ସମସ୍ତେ ବେସିକ୍ ଜିନିଷ ସମସ୍ତେ ଜାଣିଥିବେ। ତାପରେ ଦେଖ ପାର୍ଶ୍ୱିକ ଧ୍ୱନି, ଏହାକୁ ବିଭକ୍ତ ବ୍ୟଞ୍ଜନ ମଧ୍ୟ କୁହାଯାଏ। ତ ଲ, ଲ ହେଉଛି ଆମର ଦ୍ୱିପାର୍ଶ୍ୱିକ ବ୍ୟଞ୍ଜନ। ତାପରେ ଳ ହେଉଛି ଏକ ପାର୍ଶ୍ୱିକ ବ୍ୟଞ୍ଜନ। ତାପରେ ଦେଖ ଲୁଣ୍ଠିତ ବା ଲଡ଼ିତ କମ୍ପିତ ଧ୍ୱନି। ତ ଏଇଟା ହେଉଛି ଫୁର୍ ଫୁର୍ ଫର୍ ଏଭଳିଆ ଉଚ୍ଚାରଣ କଲାବେଳେ ଯେଉଁ ର ର ଉଚ୍ଚାରଣ ହେଉଛି, ସେଟାକୁ ଆମର ଲୋଡ଼ିତ ଧ୍ୱନି କୁହାଯାଏ। ର ହେଉଛି ଲୋଡ଼ିତ ଧ୍ୱନି, ମନେ ରହିଲା? ଫର୍ କର ବା ପର୍ କର ଏଇଭଳିଆ ରଟା ଯେତେବେଳେ ରିଦିମ୍ ହୋଇକି ଆସୁଛି, ସେଟା ହେଉଛି ଆମ ଲୋଡ଼ିତ ଧ୍ୱନି। ତାପରେ ଦେଖ ଉତ୍କ୍ଷିପ୍ତ ବା ତାଡ଼ିତ ବ୍ୟଞ୍ଜନ। ବଡିମା, କାକୁଡ଼ି, ବଢ଼ିଆ, ବୁଢ଼ା, ଏଇଟା ହେଉଛି ଉତ୍କ୍ଷିପ୍ତ ଧ୍ୱନି ହେଲା। ଇଂଲିଶରେ କ୍ୟାରି, ହ୍ୟୁରି ଏଗୁଡ଼ା ହେଉଛି ଉତ୍କ୍ଷିପ୍ତ ବ୍ୟଞ୍ଜନ ଧ୍ୱନି। ତାପରେ ଦେଖ ରଣିତ, ଣ, ସ, ର, ଳ କୁ ଗ୍ରହଣ କରାଯାଇଛି ଆମର ରଣିତ ଧ୍ୱନିରେ। ତାପରେ ଦେଖ ଯେଉଁ ଘୋଷ ଅଘୋଷ ମାନେ ସଘୋଷ ଅଘୋଷ। ଦେଖ, ଯେଉଁ ଚିତ୍ର ଦିଆହେଇଛି ଆମର ଯେ ସଘୋଷ ଆଉ ଅଘୋଷ ଏମିତି ଚିତ୍ର ଅଛି। ଦେଖ, ସଘୋଷ ହେଉଛି ଆମର, ଦେଖ, ସଘୋଷ ଚିତ୍ର ହେଉଛି ଆମର। ସଘୋଷ ଧ୍ୱନିରେ ଦେଖ, ଗାର ଏମିତି ଆସିଛି ଆମର, ଏମିତି ଆସିଛି, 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 ତାପରେ ଉପରକୁ ଉଠୁଛି ଏମିତି, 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 ତାପରେ ଏମିତି ଆସିଛି। ଏଇଟା ସଘୋଷ ଧ୍ୱନି, ଏଇଟା ହେଲା ସଘୋଷ ହେଲା। ତାପରେ ଏଇଟା ହେଲା ସିଧା ଆସିଛି ଏମିତି 10 ଟିକେ ହେଇଛି, ଏଇଟା ହେଲା ଅଘୋଷ ଧ୍ୱନି, ଏଇଟା ଅଘୋଷ, ଏଇଟା ହେଲା ସଘୋଷ ଧ୍ୱନି। ତାପରେ ଦେଖ, ଯେଉଁ ଓଡ଼ିଆରେ କ, ଚ, ଟ, ତ, ପ, ଯେଉଁ କ ଚ ଟ ତ ପ ବ୍ୟଞ୍ଜନ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ହେଉଛି ଆମର ଅଘୋଷ ହେଲା। ପ୍ରଥମ ଦ୍ୱିତୀୟ ଏକ୍ଜାମ୍ ମାନେ କ ଖ ହେଉଛି ଆମର ଅଘୋଷ, ବୁଝିଲା? ପ୍ରତ୍ୟେକ ବ୍ୟଞ୍ଜନ ଯେଉଁ ବ୍ୟଞ୍ଜନ ବର୍ଗ ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟ ହେଉଛି ଅଘୋଷ ଏବଂ ତୃତୀୟ ଚତୁର୍ଥ ହେଉଛି, ତୃତୀୟ ଚତୁର୍ଥ ପଞ୍ଚମ ହେଉଛି ସଘୋଷ। ମନେ ରଖ, ପ୍ରଥମ ଦ୍ୱିତୀୟ ଅଘୋଷ, ତୃତୀୟ ଚତୁର୍ଥ ପଞ୍ଚମ ସଘୋଷ ହେଲା। ଜ ର ଳ ବ ହ ହେଉଛି ସଘୋଷ ଧ୍ୱନି। ତାପରେ ଆଉ ଟିକେ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ଇଏ ହେଉଛି ଯେ ଅଘୋଷ ଧ୍ୱନି। ଦେଖ, ପ୍ରତି ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ହେଉଛି ଆମର ଅଘୋଷ ଧ୍ୱନି। କ ଖ ହେଉଛି ଅଘୋଷ, କ ଖ, ଚ ଛ, ଟ ଠ, ଡ ଢ। କ ଖ ଦେଖ ହେଲା, କ ଖ, ଚ ବର୍ଗର ଚ ଛ, କ ଚ, ଟ ଠ, ତାପରେ କ ଚ ଟ, ତ ତ ଥ, ପ ଫ, ଏଗୁଡ଼ାକ ହେଉଛି ଆମର ଅଘୋଷ ଧ୍ୱନି। ତ ଦେଖ, ଏଠି ଲେଖିଛି କ ଖ ଚ ଛ ଟ ଠ ତ ଥ ପ ଫ ସ, ଏଗୁଡ଼ିକ ହେଉଛି ଅଘୋଷ ଧ୍ୱନି। ତ ଅଘୋଷ ଧ୍ୱନି ଆମେ କାହାକୁ କହିବା? ଯେଉଁ ଧ୍ୱନି ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ନାହିଁ, ତାହାକୁ ଅଘୋଷ ଧ୍ୱନି କୁହାଯାଏ। କ୍ଲିଅର? ତାପରେ ଦେଖ, ସଘୋଷ ଧ୍ୱନି। ଯେଉଁ ଧ୍ୱନିର ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ, ତାହା ସଘୋଷ ଧ୍ୱନି। ତ ସ୍ୱର ଧ୍ୱନି ଗୁଡ଼ିକ ସାଧାରଣତଃ ଆମର ସଘୋଷ। ଦେଖ, ସ୍ୱର ଧ୍ୱନି ଗୁଡ଼ିକ ଆମର ସାଧାରଣତଃ ସଘୋଷ। ସେଗୁଡ଼ାକ ଅ ଆ ଇ ହର୍ଷ ଦୀର୍ଘ ଅ ଆ ହର୍ଷ ଦୀର୍ଘ ଇ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ, ଏଗୁଡ଼ାକ ହେଉଛି ଆମର ସଘୋଷ। ମନେ ରହିଲା? କ୍ଲିଅର? ତାପରେ ପ୍ରତି ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ହେଉଛି ଆମର ସଘୋଷ। ତାପରେ ଦେଖ, ଜ ର ଳ ବ ହ ହେଉଛି ଆମର ସଘୋଷ। ମନେ ରଖ, ସ୍ୱରବର୍ଣ୍ଣ ସଘୋଷ, ପ୍ରତି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ହେଉଛି ସଘୋଷ, ଜ ର ଳ ବ ହେଉଛି ସଘୋଷ। ତାପରେ କ ଦେଖ, ପ୍ରତି ବର୍ଗର ତୃତୀୟ ଚତୁର୍ଥ କେମିତି ଆମେ ଜାଣିବା? ଦେଖ, କ ହେଉଛି ସରି, ଗ ହେଉଛି ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ ହେଉଛି ଘ ହେଲା, ଜ ହେଉଛି ତୃତୀୟ ବର୍ଣ୍ଣ, ଝ ହେଉଛି ଚତୁର୍ଥ ବର୍ଣ୍ଣ, ଏଗୁଡ଼ାକ ହେଉଛି ଆମର ପଞ୍ଚମ ବର୍ଣ୍ଣ। ତାପରେ ଦେଖ, ଅଳ୍ପ ପ୍ରାଣ ଓ ମହାପ୍ରାଣ। ତ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣର ପ୍ରତ୍ୟେକ ବର୍ଗର, ଦେଖ, ଅଳ୍ପ ପ୍ରାଣ ବ୍ୟଞ୍ଜନ କେମିତି ଜାଣିବା ନା, ବ୍ୟଞ୍ଜନ ବର୍ଣ୍ଣର ପ୍ରତ୍ୟେକ ବର୍ଗର ପ୍ରଥମ ଓ ତୃତୀୟ ଧ୍ୱନି ହେଉଛି ଆମର ଅଳ୍ପ ପ୍ରାଣ। ପ୍ରଥମ ଆଉ ତୃତୀୟ। ଦେଖ, ଅଳ୍ପ ପ୍ରାଣ ଆଉ ଅଳ୍ପ ପ୍ରାଣ, ମହାପ୍ରାଣ, ସଘୋଷ ଅଘୋଷ ଭିତରେ କନଫ୍ୟୁଜ ହେବ। ଦେଖ, ଇଏ ହେଉଛି କଥା ଯେ ପ୍ରଥମ ଆଉ ତୃତୀୟ ହେଉଛି ଅଳ୍ପ ପ୍ରାଣ। କ ଖ ହେଉଛି ଆମର ଅଳ୍ପ ପ୍ରାଣ, ସରି, କ ଗ ହେଉଛି ଆମର ଅଳ୍ପ ପ୍ରାଣ ହେଲା। ତ ଦେଖ, କ ଖ ହେଉଛି ସଘୋଷ, ଆଉ ଯେଉଁ ଚାରିଟା ପାଞ୍ଚଟା ରହିଲା, ଆଉ ଯେଉଁ ତିନିଟା ରହିଲା ସେଇଟା ହେଉଛି, କ ଖ ହେଉଛି ଅଘୋଷ, ଆଉ ଯେଉଁ ତିନିଟା ରହିଲା ସେଇଟା ହେଉଛି ସଘୋଷ ହେଲା। ପ୍ରଥମ ଦୁଇଟା ହେଲା ଅଘୋଷ, ଆଉ ଯେଉଁ ତିନିଟା ରହିଲା ସେ ତିନିଟା ସେଇଟା ସଘୋଷ। କିନ୍ତୁ କ ଗ ହେଉଛି ଆମର ଅଳ୍ପ ପ୍ରାଣ, ଆଉ ଯେଉଁ ରହିଲା ସବୁ ମହାପ୍ରାଣ। ମହାପ୍ରାଣ କେମିତି ହେଉଛି ଦେଖ, ମହାପ୍ରାଣ ହେଉଛି ଆମର, ଦେଖ ଯେ ବ୍ୟଞ୍ଜନ ବର୍ଣ୍ଣର ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ଧ୍ୱନି ହେଉଛି ମହାପ୍ରାଣ ହେଲା। ପ୍ରଥମ ଦ୍ୱିତୀୟ, ପ୍ରଥମ ତୃତୀୟ ହେଉଛି ଅଳ୍ପ ପ୍ରାଣ, ଦ୍ୱିତୀୟ ଚତୁର୍ଥ ହେଉଛି ମହାପ୍ରାଣ। ତ ଅନେକ ଲୋକ ମହାପ୍ରାଣକୁ ଚିହ୍ନାଇବା ପାଇଁ ଅଳ୍ପ ପ୍ରାଣ ଧ୍ୱନିରେ ହ ବା ଏଚ୍ ର ଯୋଗ କରନ୍ତି। ଧର କ କହୁଛେ ଆମେ, କ ହେଉଛି ଆମର ଅଳ୍ପ ପ୍ରାଣ ହେଲା, ତ ଖ ହେଉଛି ମହାପ୍ରାଣ। ଖ କେମିତି ଉଚ୍ଚାରଣ ହେଉଛି? କ, କେ ଏ କ। ଖ କେମିତି ହେଉଛି? କେ ଏଚ୍ ଏ ଖ ହେଲା। ଏଇଟା ହେଲା ମହାପ୍ରାଣ। ଯେଉଁଥିରେ ଏଚ୍ ଉଚ୍ଚାରଣ ଆସୁଛି ସେଇଟା ହେଲା ମହାପ୍ରାଣ। ଗ ଅଳ୍ପ ପ୍ରାଣ, ଘ, ଜି ଏଚ୍ ଏ ଘ, ଏଚ୍ ଆସୁଛି, ମହାପ୍ରାଣ। ତାପରେ ହେଉଛି ଆଉ ଗୋଟେ ଚ ହେଉଛି ଅଳ୍ପ ପ୍ରାଣ, ଛ ହେଉଛି ମହାପ୍ରାଣ। ଯେଉଁଥିରେ ଏଚ୍ ଲାଗିଥିବା ଶବ୍ଦ ସେଇଟା ହେଉଛି ମହାପ୍ରାଣ। କ୍ଲିଅର? ତ ମହାପ୍ରାଣ ଏକ ପ୍ରକାର କାକଲ୍ୟ ଧ୍ୱନି, ମାନେ ହ ଉଚ୍ଚାରିତ ହେଉଥିବା ଦରକାର। କରେ ଦେଖ ହ ଉଚ୍ଚାରଣ ହେଉନି, କିନ୍ତୁ ଖରେ ହ ଉଚ୍ଚାରଣ ହେଉଛି, ହେଲା, ସେଥିପାଇଁ ତାହା ମହାପ୍ରାଣ ଚିହ୍ନି ହେଲା। ତାପରେ ଦେଖ, ତୁମକୁ ଆଉ ଟିକେ ଡିଟେଲ୍ସ ବୁଝାଉଛି। ଦେଖ, ଆମର କ କ ହେଲା, କ ଖ ହେଲା ଆମର ଅଘୋଷ, କିନ୍ତୁ ଗ ଘ ଅ ହେଲା ଏଗୁଡ଼ାକ ସଘୋଷ ହେଲା। ତାପରେ ଦେଖ, ଅଳ୍ପ ପ୍ରାଣ ମହାପ୍ରାଣ, କ ଖ ଗ ଘ, ଦେଖ ଏଇ ଦୁଇଟା ହେଲା ଆମର ଅଳ୍ପ ପ୍ରାଣ, ଏଇ ଦୁଇଟା ହେଲା ମହାପ୍ରାଣ। କେ ଏଚ୍ ଏ ଖ ଏଇଟା ହେଲା ମହାପ୍ରାଣ, ଏଚ୍ ଲାଗିଥିବାରୁ ମହାପ୍ରାଣ। ଜି ଏଚ୍ ଏ ଘ, ଏଚ୍ ଲାଗିଥିବାରୁ ମହାପ୍ରାଣ ହେଲା, କିନ୍ତୁ କେ ଏ କ ହେଉଛି ଅଳ୍ପ ପ୍ରାଣ। କ୍ଲିଅର? I Hope କି ଆପଣମାନେ ସମସ୍ତେ ବୁଝିପାରିଥିବେ। ତ ଦେଖନ୍ତୁ, ତାପରେ ଅନୁନାସିକତା ଭିତ୍ତିରେ ବର୍ଗୀକରଣ ହେଉଛି ତିନି ଭାଗରେ ବିଭକ୍ତ। ତ ନିରୁନାସିକ କ ଖ ଗ ଘ ଚ ଛ ଏଗୁଡ଼ାକ ହେଉଛି ନିରୁନାସିକ, ଆଦି ହେଉଛି ନିରୁନାସିକ। ତାପରେ ଦେଖ, ଅନୁନାସିକ କ ଖ ଗ ଘ ଚ ଛ, ଯେଉଁ ଅନୁସାରେ ଲାଗିଛି ସେଇଟା ହେଉଛି ଅନୁନାସିକ। ତାପରେ ଦେଖ ନ୍ୟାସିକ, ନ୍ୟାସିକ ହେଉଛି ପଞ୍ଚମ ବର୍ଣ୍ଣ ୱ ନ୍ୟ ଣ ନ ମ, ଏଗୁଡ଼ାକ ହେଉଛି ନ୍ୟାସିକ ଧ୍ୱନି। ତାପରେ ଦେଖ, ସଂଯୁକ୍ତତା ଭିତ୍ତିରେ ଆମର ବର୍ଗୀକରଣ ହେଉଛି ଅସଂଯୁକ୍ତ ଆଉ ସଂଯୁକ୍ତ। କ ଖ ଗ ଘ ଆଦି ହେଉଛି ଅସଂଯୁକ୍ତ, କିନ୍ତୁ ସଂଯୁକ୍ତ ଧ୍ୱନି ହେଉଛି ଆମର କ୍ଲ କ୍ୱ କ ଗ୍ନ ଗ୍ମ ଆଦି ହେଉଛି ଏତେ ସବୁ ସଂଯୁକ୍ତ ହେଇକି ଉଚ୍ଚାରଣ ହେଉଛି, ସେଟା ସଂଯୁକ୍ତ ଧ୍ୱନି। ତ ଏଥିରେ ଆମେ ଆଲୋଚନା କଲା କି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଗୀକରଣ, ତା ସହିତ ସଘୋଷ, ଅଘୋଷ, ସଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ ଉପରେ ଆଲୋଚନା କଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେୟାର କରିବାକୁ ଜମାରୁ ଭୁଲିବେନି, ଲାଇକ୍ କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲ।